ୟୁକ୍ରେନ ରୁଷିଆ ଘମାଘୋଟ ଯୁଦ୍ଧ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ୟୁକ୍ରେନ ଆକ୍ରମଣରେ ରୁଷିଆର ମେଜର ଜେନେରାଲଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ୟୁକ୍ରେନର ଖାର୍କିଭରେ ରୁଷିଆର ମେଜର ଜେନେରାଲ ଭିଟାଲି ଗେରାସିମୋଭଙ୍କ ମୃତ୍ୟୁ ହୋଇଛି, ଏହି ଦାବି କରିଛି ୟୁକ୍ରେନ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଇଏ ବଡ଼ ଖବର। ୟୁକ୍ରେନ ରୁଷିଆ ଘମାଘୋଟ ଯୁଦ୍ଧ ଭିତରେ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ୟୁକ୍ରେନ ଆକ୍ରମଣରେ ରୁଷିଆର ମେଜର ଜେନେରାଲଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ୟୁକ୍ରେନର ଖାର୍କିଭରେ ରୁଷିଆର ମେଜର ଜେନେରାଲ ଭିଟାଲି ଗେରାସିମୋଭଙ୍କ ମୃତ୍ୟୁ ହୋଇଛି ବୋଲି ୟୁକ୍ରେନ ପକ୍ଷରୁ ଦାବି କରାଯାଉଛି। ଲଗାତାର ଭାବରେ ୟୁକ୍ରେନ ପକ୍ଷରୁ ରୁଷିଆର ହଜାର ହଜାର ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଦାବି କରାଯାଉଛି। ରୁଷ ସୈନ୍ୟଙ୍କର ମୃତ୍ୟୁ ହୋଇଥିବାର ୟୁକ୍ରେନ ପକ୍ଷରୁ ବାରମ୍ବାର ଦାବି କରାଯାଉଛି। ଏହାରି ଭିତରେ ରୁଷର ଅନେକ ଯୁଦ୍ଧାସ୍ତ୍ରକୁ ମଧ୍ୟ ୟୁକ୍ରେନ ଯୁଦ୍ଧ ସମୟରେ ନଷ୍ଟ କରିଥିବା ମଧ୍ୟ ଦାବି କରୁଛି। ଏହାରି ଭିତରେ ଇଏ ଆଉ ଏକ ବଡ଼ ଖବର ଆସୁଛି। ରୁଷିଆର ମେଜର ଜେନେରାଲଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ ପକ୍ଷରୁ ବର୍ତ୍ତମାନ ଦାବି କରାଯାଉଛି। ୟୁକ୍ରେନ ରୁଷିଆ ଘମାଘୋଟ ଯୁଦ୍ଧ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ୟୁକ୍ରେନ ଆକ୍ରମଣରେ ରୁଷିଆର ମେଜର ଜେନେରାଲଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ୟୁକ୍ରେନର ଖାର୍କିଭରେ ରୁଷିଆର ମେଜର ଜେନେରାଲ ଭିଟାଲି ଗେରାସିମୋଭଙ୍କ ମୃତ୍ୟୁ ହୋଇଛି, ଏହି ଦାବି କରିଛି ୟୁକ୍ରେନ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଇଏ ବଡ଼ ଖବର। ୟୁକ୍ରେନ ରୁଷିଆ ଘମାଘୋଟ ଯୁଦ୍ଧ ଭିତରେ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ୟୁକ୍ରେନ ଆକ୍ରମଣରେ ରୁଷିଆର ମେଜର ଜେନେରାଲଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ୟୁକ୍ରେନର ଖାର୍କିଭରେ ରୁଷିଆର ମେଜର ଜେନେରାଲ ଭିଟାଲି ଗେରାସିମୋଭଙ୍କ ମୃତ୍ୟୁ ହୋଇଛି ବୋଲି ୟୁକ୍ରେନ ପକ୍ଷରୁ ଦାବି କରାଯାଉଛି। ଲଗାତାର ଭାବରେ ୟୁକ୍ରେନ ପକ୍ଷରୁ ରୁଷିଆର ହଜାର ହଜାର ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଦାବି କରାଯାଉଛି। ରୁଷ ସୈନ୍ୟଙ୍କର ମୃତ୍ୟୁ ହୋଇଥିବାର ୟୁକ୍ରେନ ପକ୍ଷରୁ ବାରମ୍ବାର ଦାବି କରାଯାଉଛି। ଏହାରି ଭିତରେ ରୁଷର ଅନେକ ଯୁଦ୍ଧାସ୍ତ୍ରକୁ ମଧ୍ୟ ୟୁକ୍ରେନ ଯୁଦ୍ଧ ସମୟରେ ନଷ୍ଟ କରିଥିବା ମଧ୍ୟ ଦାବି କରୁଛି। ଏହାରି ଭିତରେ ଇଏ ଆଉ ଏକ ବଡ଼ ଖବର ଆସୁଛି। ରୁଷିଆର ମେଜର ଜେନେରାଲଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ ପକ୍ଷରୁ ବର୍ତ୍ତମାନ ଦାବି କରାଯାଉଛି। ୟୁକ୍ରେନ ରୁଷିଆ ଘମାଘୋଟ ଯୁଦ୍ଧ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ୟୁକ୍ରେନ ଆକ୍ରମଣରେ ରୁଷିଆର ମେଜର ଜେନେରାଲଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ୟୁକ୍ରେନର ଖାର୍କିଭରେ ରୁଷିଆର ମେଜର ଜେନେରାଲ ଭିଟାଲି ଗେରାସିମୋଭଙ୍କ ମୃତ୍ୟୁ ହୋଇଛି, ଏହି ଦାବି କରିଛି ୟୁକ୍ରେନ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଇଏ ବଡ଼ ଖବର। ୟୁକ୍ରେନ ରୁଷିଆ ଘମାଘୋଟ ଯୁଦ୍ଧ ଭିତରେ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ୟୁକ୍ରେନ ଆକ୍ରମଣରେ ରୁଷିଆର ମେଜର ଜେନେରାଲଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ୟୁକ୍ରେନର ଖାର୍କିଭରେ ରୁଷିଆର ମେଜର ଜେନେରାଲ ଭିଟାଲି ଗେରାସିମୋଭଙ୍କ ମୃତ୍ୟୁ ହୋଇଛି ବୋଲି ୟୁକ୍ରେନ ପକ୍ଷରୁ ଦାବି କରାଯାଉଛି। ଲଗାତାର ଭାବରେ ୟୁକ୍ରେନ ପକ୍ଷରୁ ରୁଷିଆର ହଜାର ହଜାର ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଦାବି କରାଯାଉଛି। ରୁଷ ସୈନ୍ୟଙ୍କର ମୃତ୍ୟୁ ହୋଇଥିବାର ୟୁକ୍ରେନ ପକ୍ଷରୁ ବାରମ୍ବାର ଦାବି କରାଯାଉଛି। ଏହାରି ଭିତରେ ରୁଷର ଅନେକ ଯୁଦ୍ଧାସ୍ତ୍ରକୁ ମଧ୍ୟ ୟୁକ୍ରେନ ଯୁଦ୍ଧ ସମୟରେ ନଷ୍ଟ କରିଥିବା ମଧ୍ୟ ଦାବି କରୁଛି। ଏହାରି ଭିତରେ ଇଏ ଆଉ ଏକ ବଡ଼ ଖବର ଆସୁଛି। ରୁଷିଆର ମେଜର ଜେନେରାଲଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ ପକ୍ଷରୁ ବର୍ତ୍ତମାନ ଦାବି କରାଯାଉଛି।